ପିଲାମାନେ, ଆଜି ଆମେ ପଢ଼ିବା ସପ୍ତମ ଶ୍ରେଣୀ ଓଡ଼ିଆ ମିଡ଼ିୟମ୍ ବହିର ଏକ୍ସରସାଇଜ୍ ତୃତୀୟ ବିଷୟରେ ଏକ୍ସରସାଇଜ୍ 3.2 ପଢ଼ିବା। ଦେଖ ତାହେଲେ, ପରସ୍ପର ପ୍ରତୀପ କୋଣ ମଧ୍ୟରେ ସମ୍ପର୍କ ବୁଝିହେଲା। ତାପରେ କ'ଣ ଥିଲା? ଦୁଇଟି ସରଳରେଖା ପରସ୍ପରକୁ ଛେଦ କଲେ ଉତ୍ପନ୍ନ ହୋଇଥିବା ପ୍ରତ୍ୟେକ ଯୋଡ଼ା ପ୍ରତୀପ କୋଣର ପରିମାଣ ସମ ପରିମାଣ ବିଶିଷ୍ଟ ସେମାନେ। କାର୍ଯ୍ୟ ଦେଖିବା 3.2, ବୁଝିଲା। ଚାଲ 1 ନମ୍ବର ଦେଖିବା। ଦେଖ ଦେଇଛି, ପାର୍ଶ୍ୱସ୍ଥ ଚିତ୍ରରେ AB ଓ CD ପରସ୍ପରକୁ ଓ ବିନ୍ଦୁରେ ଛେଦ କରୁଛନ୍ତି। ଦେଖ, ଏଇ ଯେଉଁ ଚିତ୍ରଟା ଦେଖ, AB ଆଉ CD, ଏଇ ଚିତ୍ର ଦେଖିଲ, ଭଲସେ ଲକ୍ଷ୍ୟ କଲ। ତାପରେ ଦେଖ, ସେ କହିଲା କ'ଣ? କ ନମ୍ବର ପ୍ରଶ୍ନ, କୋଣ AOC କୋଣ ସନ୍ନିହିତ ହୋଇଥିବା ଗୋଟିଏ କୋଣର ନାମ ଏହିଭଳି ଅନ୍ୟ କୌଣସି କୋଣ ଅଛି କି? ଯଦି ଅଛି, ତାର ନାମ ଲେଖ। ଚାଲ ଏହାର ଉତ୍ତର ଦେଖିବା। ଆମେ କ ନମ୍ବର ପ୍ରଶ୍ନର ଉତ୍ତର ଦେଖିବା, କ'ଣ ହେବ ଦେଖ। କୋଣ AOE କୋଣଟି କୋଣ AOCର ସନ୍ନିହିତ କୋଣ। କୋଣ BOC ମଧ୍ୟ ହେବ, କୋଣ AOD ମଧ୍ୟ ହେବ, ବୁଝିହେଲା। ବର୍ତ୍ତମାନ ଦେଖ ଖ ନମ୍ବର ପ୍ରଶ୍ନ କ'ଣ ଥିଲା? କୋଣ AOC ଏବଂ କୋଣ AOB କୋଣ ଦ୍ୱୟ ପରସ୍ପର ସନ୍ନିହିତ କୋଣ ଅଟନ୍ତି କି? ଆନ୍ସର ହେବ ନୁହେଁ, କାରଣ କୋଣ AOB ଏକ କୋଣ ହେବ ନାହିଁ। AOBଟା ଗୋଟେ କୋଣ ତ ହେବନି, କେମିତି ସନ୍ନିହିତ ହେବ ପରସ୍ପର? ବୁଝିହେଲା। ଗ ନମ୍ବର ପ୍ରଶ୍ନ, କୋଣ COB ସହ ଅନ୍ୟ ଯେଉଁ କୋଣ ସରଳ ଯୋଡ଼ି ଗଠନ କରେ ତାର ନାମ କ'ଣ? ଉତ୍ତର, କୋଣ AOC, କୋଣ BOD। ଦେଖ ଘ ନମ୍ବର ପ୍ରଶ୍ନ, କୋଣ AOD ସହ ପରସ୍ପର ପରିପୂରକ ହୋଇଥିବା ଗୋଟିଏ କୋଣର ନାମ ଲେଖ। କ'ଣ ହେବ? କହିଲା, କୋଣ AOD ସହ ପରସ୍ପର ପରିପୂରକ ହୋଇଥିବା ଅନ୍ୟ କୋଣ ଅଛି କି? ଯଦି ଥାଏ ତେବେ ତାର ନାଁ ଲେଖ। ଉତ୍ତର କ'ଣ ହେବ? କୋଣ AOC, କୋଣ BOD। ବୁଝିହେଲା। ତାପରେ ଦେଖ ଉ ନମ୍ବର, କୋଣ AOC କୋଣଟି ଯେଉଁ କୋଣର ପ୍ରତୀପ କୋଣ ତାର ନାମ ଲେଖ। ଉତ୍ତର ହେବ କୋଣ BOD। 6 number, ଚିତ୍ରରେ କୋଣ AOD କୋଣର ପ୍ରତୀପ କୋଣ ଥିଲେ ତାର ନାମ ଲେଖ। ଉତ୍ତର, କୋଣ AODର ପ୍ରତୀପ କୋଣ ହେଲା କୋଣ BOC। ବୁଝିହେଲା। 6 ନମ୍ବର, ଚିତ୍ରରେ କୋଣ BODର ପ୍ରତୀପ କୋଣ ଥିଲେ ତାର ନାମ ଲେଖ। ଉତ୍ତର, କୋଣ BODର ପ୍ରତୀପ କୋଣ AOC, କୋଣ AOC। 2 number, ପାର୍ଶ୍ୱସ୍ଥ ଚିତ୍ରରେ AC ଓ BD ରେଖାଦ୍ୱୟ ପରସ୍ପରକୁ ଓ ବିନ୍ଦୁରେ ଛେଦ କରନ୍ତି। ତାହେଲେ ଦେଖ, ଏ ଚିତ୍ର ଦେଖିଲ, ତାହେଲେ କରିଦେଲା ଦୁଇ ଯୋଡ଼ା ପରସ୍ପର ପ୍ରତୀପ କୋଣର ନାମ ଲେଖ କହିଲା। କ'ଣ ହେବ ଏହାର ଉତ୍ତର? ଦେଖ, କୋଣ AOD, କୋଣ BOC ଏବଂ କୋଣ AOB ଓ କୋଣ COD ପରସ୍ପର ପ୍ରତୀପ କୋଣ। ବୁଝିହେଲା। ତାପରେ ଦେଖ ଖ କହିଲା, ଚାରି ଯୋଡ଼ା ସରଳ ଯୋଡ଼ି କୋଣର ନାମ ଲେଖ। ଚାରି ଯୋଡ଼ା ସରଳ ଯୋଡ଼ି କୋଣର ନାମ ଲେଖ। ଉତ୍ତର, କୋଣ AOD, କୋଣ COD, କୋଣ AOD ଓ କୋଣ AOB, କୋଣ AOB ଓ କୋଣ BOC, BOC ଓ COD ଯୋଡ଼ାମାନ ସରଳ ଯୋଡ଼ି। ବୁଝିଲା। BOC ଓ COD ଗୁଡ଼ିକ ଯୋଡ଼ାମାନ ସରଳ ଯୋଡ଼ି। ବୁଝିଲା। ଗ ନମ୍ବର ଦେଖ, କୋଣ AOE 75 degree, କୋଣ EOD 40 degree ହେଲେ କୋଣ AOB, BOC, COD ନିର୍ଣ୍ଣୟ କରିଦେଲା। ଉତ୍ତର କ'ଣ ହେବ? କୋଣ AOD ହେଲା AOE plus କୋଣ EOD, ମାନେ 75 ଡିଗ୍ରୀ ପ୍ଲସ୍ 40 ଡିଗ୍ରୀ 115 ଡିଗ୍ରୀ। ସେମିତି କୋଣ AOBଟା କ'ଣ ହେବ? 180 ଡିଗ୍ରୀ ମାଇନସ୍ AOD, ମାନେ 180 degree minus 115 degree equal to 65 degree. କୋଣ BOC equal to AOD equal to 115 degree. କୋଣ COD equal to AOB equal to 65 degree. ବୁଝିହେଲା। 3 ନମ୍ବର ପ୍ରଶ୍ନ ଦେଲା, ପାର୍ଶ୍ୱସ୍ଥ ଚିତ୍ରରେ କୋଣ ABC ଓ BCD ପରସ୍ପର ସନ୍ନିହିତ କୋଣ ଅଟନ୍ତି କି? ତୁମ ଉତ୍ତର ଲାଗି କାରଣ ଦର୍ଶାଅ। ଦେଖ ଉତ୍ତର, କୋଣ ABCର ଶୀର୍ଷବିନ୍ଦୁ ବି, କୋଣ BCDର ଶୀର୍ଷବିନ୍ଦୁ ସି, ତେଣୁ ଶୀର୍ଷବିନ୍ଦୁ ସାଧାରଣ ନୁହନ୍ତି, ତେଣୁ କୋଣଦ୍ୱୟ ସନ୍ନିହିତ ନୁହନ୍ତି। ବୁଝିହେଲା। 4 ନମ୍ବର ପ୍ରଶ୍ନ ଦେଖ, ଚିତ୍ର କୋଣ ସରି ଚିତ୍ର କ ଆଉ ଖ ଦେଖ, ଭଲ ଭାବରେ ଦେଖିବ, ତାପରେ ଆମେ କରିବା। ବୁଝିହେଲା? ଦେଖିନେଲ। ଚାଲ ଏବେ ଆମେ କ'ଣ କରିବା? ଦେଲା ପ୍ରଶ୍ନ, ଉପରିସ୍ଥ ଚିତ୍ର କ ଏବଂ ଚିତ୍ର ଖ, ଚିତ୍ର କ ଏବଂ ଚିତ୍ର ଖରେ AB ଓ CD ପରସ୍ପରକୁ ଛେଦ କରୁଛନ୍ତି। ଚିତ୍ର କରେ ଗୋଟିଏ କୋଣର ପରିମାଣ ଓ ଚିତ୍ର ଖରେ ଦୁଇଟି କୋଣର ପରିମାଣ ଲେଖାଯାଇଛି। ପ୍ରତ୍ୟେକ ଚିତ୍ରରେ ଥିବା କୋଣର ପରିମାଣ ଏକ୍ସ, ୱାଇ ଓ ଜେଡ଼ର ମୂଲ୍ୟ ନିର୍ଣ୍ଣୟ କର। ସେ କହିଲା, କ'ଣ ହେବ ଏଠି ଉତ୍ତର? Y equal to 55, X 180 minus 55 equal to 125, Z equal to X equal to 125। ତାହେଲେ ଖ ହେବ ଜେଡ଼୍ ଇକ୍ୱାଲ୍ ଟୁ 45। କୋଣ DOB କୋଣ AOCର ପ୍ରତୀପ କୋଣ ହେତୁ କୋଣ AOD equal to 80 ମାଇନସ୍ 45 ଇକ୍ୱାଲ୍ ଟୁ 135 ଡିଗ୍ରୀ। ବୁଝିହେଲା? ତାମାନେ କ'ଣ ହେଇଯିବ? ଅତଏବ x plus 40 equal to 135। ତାହେଲେ imply that x equal to 135 minus 40 equal to 95 degree। ବୁଝିହେଲା? ତାମାନେ y equal to x plus 40 equal to 95 plus 40। X ଜାଗାରେ ଆମେ 95 ପକାଇଦେଲେ ଏକ୍ସ ପାଇଲେ, ଇକ୍ୱାଲ୍ 135। ଆନ୍ସର୍ କେତେ ହେଲା? 135। କ ଆଉ ଖର ଆନ୍ସର୍ ପାଇଗଲେ, ହଁ କି ନାହିଁ? ଦେଖ, 5 ନମ୍ବର ଦେଲା, ଶୂନ୍ୟସ୍ଥାନ ପୂରଣ କର। କରିଦେଲା, ଦୁଇଟି କୋଣର ପରିମାଣର ସମଷ୍ଟି ଡେସ୍ ହେଲେ କୋଣ ଦୁଇଟିକୁ ପରସ୍ପର ଅନୁପୂରକ କହିବା। ପ୍ରଥମେ ଦେଖ, ପ୍ରଶ୍ନ କହିଦେଉଛି, ତାପରେ ଉତ୍ତର ହେଲା। ଖ ନମ୍ବର ପ୍ରଶ୍ନ, ଦୁଇଟି ପରସ୍ପର ପରିପୂରକ କୋଣର ପରିମାଣର ସମଷ୍ଟି ଡେସ୍। ଗ ନମ୍ବର, ଗୋଟିଏ ସରଳ ଯୋଡ଼ି ଗଠନ କରୁଥିବା କୋଣ ଦୁଇଟି ପରସ୍ପର କ'ଣ? ସାର୍ ଦେଖ, ଘ ନମ୍ବର, ଦୁଇଟି ରେଖା ପରସ୍ପରକୁ ଛେଦ କଲେ ପ୍ରତୀପ କୋଣ ଦ୍ୱୟର ପରିମାଣ କେତେ? ପ୍ରତୀପ କୋଣ ଦ୍ୱୟର ପରିମାଣ। ଉ ନମ୍ବର, ଦୁଇଟି ପରସ୍ପର ଛେଦୀ ରେଖା ଦ୍ୱାରା ଗଠିତ ଯୋଡ଼ା ପ୍ରତୀପ କୋଣ ପ୍ରତ୍ୟେକ ସୂକ୍ଷ୍ମ କୋଣ ହେଲେ ଅନ୍ୟ ଯୋଡ଼ା ପ୍ରତୀପ କୋଣ ମଧ୍ୟରୁ ପ୍ରତ୍ୟେକ ଡେସ୍। ବୁଝିହେଲା ତ? ପ୍ରଶ୍ନ କହିଦେଲା। ଏବେ ଉତ୍ତର ଦେଖ। ଦେଖ, କଟା 90 ଡିଗ୍ରୀ, ଖଟା 180 ଡିଗ୍ରୀ, ଗଟା ପରିପୂରକ, ଘଟା ସମାନ, ୱଟା ସ୍ଥୂଳ କୋଣ। ବୁଝିହେଲା? 6 ନମ୍ବର, ପାର୍ଶ୍ୱସ୍ଥ ଚିତ୍ରରେ ଏ ବି ଓ ସି ଡି ପରସ୍ପରକୁ ଓ ବିନ୍ଦୁରେ ଛେଦ କରନ୍ତି। ତାହେଲେ କ ଦେଲା, ଯେଉଁ ପ୍ରତୀପ କୋଣ ଦ୍ୱୟ ସ୍ଥୂଳ କୋଣ ସେ ଦୁଇଟିର ନାମ ଲେଖିବା। ଯେଉଁଟା ସ୍ଥୂଳ କୋଣ ତାର ନାମ ଲେଖ। ବୁଝିହେଲା ପ୍ରଶ୍ନଟା? ଉତ୍ତର, କୋଣ ଏଓଡି କୋଣ ସିଓବି ପରସ୍ପର ପ୍ରତୀପ କୋଣ ଓ ସେମାନେ ସ୍ଥୂଳ କୋଣ। ଖ ନମ୍ବର, ଯେଉଁ ସନ୍ନିହିତ କୋଣମାନ ସରଳ ଯୋଡ଼ି ନୁହନ୍ତି ସେଗୁଡ଼ିକର ନାମ ଲେଖ। ଏଭଳି କେତେ ଯୋଡ଼ା ସନ୍ନିହିତ କୋଣ ଅଛନ୍ତି? ଉତ୍ତର, କୋଣ ଏଓସି କୋଣ ସିଓଇ ସନ୍ନିହିତ ମାତ୍ର ସରଳ ଯୋଡ଼ି ନୁହନ୍ତି। ସେମିତି କୋଣ ସିଓଇ ଓ ଇଓବି ସନ୍ନିହିତ ମାତ୍ର ସରଳ ଯୋଡ଼ି ନୁହନ୍ତି। ସେମିତି ଇଓବି ଓ କୋଣ ବିଓଡି ସନ୍ନିହିତ ମାତ୍ର ସରଳ ଯୋଡ଼ି ନୁହନ୍ତି। ବୁଝିହେଲା? 7 ନମ୍ବର, ନିମ୍ନରେ ଡିଗ୍ରୀ ପରିମାଣ ଗୁଡ଼ିକ ମଧ୍ୟରୁ କେଉଁ ଯୋଡ଼ି ଗୁଡ଼ିକ ଅନୁପୂରକ କୋଣର ପରିମାଣ ଓ କେଉଁ ଯୋଡ଼ି ଗୁଡ଼ିକ ପରିପୂରକ କୋଣର ପରିମାଣ ସୂଚାଉଛନ୍ତି ଚିହ୍ନଟ କର। କ ନମ୍ବର ହେବ 55 ଡିଗ୍ରୀ 125 ଡିଗ୍ରୀ, ଖଟା ହେବ 43 ଡିଗ୍ରୀ 47 ଡିଗ୍ରୀ। ଗ ଦେଲା ସେମିତି 120 ବି ଦେଇଦେଇଛି ପ୍ରଶ୍ନ। ଉତ୍ତର ଦେଖିବା। ଦେଖ, କହିଲା ଅନୁପୂରକ କୋଣ ଯୋଡ଼ି ହେଲା ଖ ଘ ଚ। ପରିପୂରକ କୋଣ ଯୋଡ଼ି କିଏ କିଏ? କ ଗ ଞ ଛ ଓ ଜ। ବୁଝିହେଲା? 8 ନମ୍ବର ପ୍ରଶ୍ନ, କର ଦେଲା ଯେଉଁ କୋଣଟି ନିଜର ପରିପୂରକ ସେ କୋଣଟିର ପରିମାଣ କେତେ? ଖ ଦେଲା ଯେଉଁ କୋଣଟି ନିଜର ଅନୁପୂରକ ସେ କୋଣଟିର ପରିମାଣ କେତେ? ଦେଖ ଉତ୍ତର, କଟା ହେବ 90 ଡିଗ୍ରୀ, ଖଟା ହେବ 45 ଡିଗ୍ରୀ। ବୁଝିହେଲା? କ ଖ। ଆଗକୁ ଯିବା ଏବେ 2 ନମ୍ବର, ସରି, 9 ନମ୍ବର ଦେଖ, ଦୁଇଟି ପରସ୍ପର ପରିପୂରକ କୋଣ ମଧ୍ୟରୁ ଗୋଟିଏ କୋଣର ପରିମାଣକୁ 10 ଡିଗ୍ରୀ ଅଧିକ କରି ଦିଆଗଲା। ଅନ୍ୟ କୋଣର ପରିମାଣରେ କି ପରିବର୍ତ୍ତନ କଲେ ନୂତନ କୋଣ ଦୁଇଟି ମଧ୍ୟ ପରସ୍ପର ପରିପୂରକ ହେବେ? ଗୋଟିଏ କୋଣର ପରିମାଣକୁ 10 ଡିଗ୍ରୀ ଅଧିକ କରି ଅନ୍ୟ କୋଣର ପରିମାଣକୁ 10 ଡିଗ୍ରୀ କମାଇ ଦେଲେ ନୂତନ କୋଣ ଦୁଇଟିର ପରସ୍ପର ପରିପୂରକ ହେବେ। ବୁଝିହେଲା? ପରସ୍ପର ପରିପୂରକ ହୋଇଥିବା ଦୁଇଟି କୋଣ ମଧ୍ୟରୁ ଉଭୟ କ'ଣ କଟା ସୂକ୍ଷ୍ମ କୋଣ ହୋଇପାରିବେ କି? ଉତ୍ତର, ଉଭୟ କୋଣ ସୂକ୍ଷ୍ମ କୋଣ ହେବା ଅସମ୍ଭବ, ସୂକ୍ଷ୍ମ କୋଣ ହେଇପାରିବେ ନାହିଁ କହିଲା। ତାପରେ ଦେଖ କ'ଣ ଦେଲା ପ୍ରଶ୍ନ। ଖ ଦେଲା ସ୍ଥୂଳ କୋଣ ହୋଇପାରିବେ କି? ଉତ୍ତର, ଉଭୟ କୋଣ ସ୍ଥୂଳ କୋଣ ହେବା ମଧ୍ୟ ଅସମ୍ଭବ। ଗ, ଉଭୟ କୋଣ ସମକୋଣ ହୋଇପାରିବେ କି? ଦେଖ ଉତ୍ତର, ଉଭୟ ସମକୋଣ ହେବା ସମ୍ଭବ। ବୁଝିହେଲା? ସୂକ୍ଷ୍ମ ହେବେନି କି ସ୍ଥୂଳ କୋଣ ହେବେନି, ସମକୋଣ ହେଇପାରିବେ, ସମ୍ଭବ। ଘ ନମ୍ବର ଦେଲା ଗୋଟିଏ ସୂକ୍ଷ୍ମ ଓ ଅନ୍ୟଟି ସମକୋଣ ହୋଇପାରିବେ କି? ଉତ୍ତର, ଗୋଟିଏ ସୂକ୍ଷ୍ମ ଅନ୍ୟଟି ସମକୋଣ ହେବା ଅସମ୍ଭବ। ଗ ନମ୍ବର, ଗୋଟିଏ ସୂକ୍ଷ୍ମ ଅନ୍ୟଟି ସ୍ଥୂଳ କୋଣ ହୋଇପାରିବେ କି? କହିଲା ଉତ୍ତର, ଗୋଟିଏ ସୂକ୍ଷ୍ମ ଅନ୍ୟଟି ସ୍ଥୂଳ କୋଣ ହେବା ସମ୍ଭବ। ବୁଝିହେଲା? ତାପରେ ଦେଖ 11 ନମ୍ବର, ଦୁଇଟି ପରସ୍ପର ପରିପୂରକ କୋଣ ମଧ୍ୟରୁ ଗୋଟିକର ପରିମାଣ ଅନ୍ୟଟିର ପରିମାଣର 5 ଗୁଣ ହେଲେ କୋଣଟିର ପରିମାଣ ନିର୍ଣ୍ଣୟ କର କହିଲା। ତ ଏଠି କ'ଣ କରିବା ଦେଖ ଉତ୍ତର, ମନେକର ଗୋଟିଏ କୋଣ ପରିମାଣ ଏକ୍ସ ଡିଗ୍ରୀ, ଅନ୍ୟଟିର ପରିମାଣ 5x, ତାହେଲେ କୋଣ ଦ୍ୱୟ ପରିପୂରକ ହେତୁ x plus 5x equal to କେତେ? 180।
Imply that 6 equal to 180, x କେତେ ହେବ? 180 ବାଇ 6 ଇକ୍ୱାଲ୍ ଟୁ 30 ଡିଗ୍ରୀ। ଅତଏବ ଗୋଟିଏ କୋଣର ପରିମାଣ ତାହେଲେ 30 ଡିଗ୍ରୀ, ବୁଝିହେଲା? ହେଲେ ଅନ୍ୟଟିର ପରିମାଣ 5x degree equal to 5 ଗୁଣନ 30 degree equal to 150 degree, ବୁଝିହେଲା? ଖ ନମ୍ବର, ଦୁଇଟି ପରସ୍ପର ଅନୁପୂରକ କୋଣ ମଧ୍ୟରୁ ଗୋଟିକର ପରିମାଣ ଅନ୍ୟଟିର 4 ଗୁଣ ହୋଇଥିଲେ କୋଣ ଦୁଇଟିର ପରିମାଣ ନିର୍ଣ୍ଣୟ କର। ଉତ୍ତର, ମନେକର ଗୋଟିଏ କୋଣର ପରିମାଣ ଏକ୍ସ ଡିଗ୍ରୀ, ମନେକର ଗୋଟିଏ କୋଣର ପରିମାଣ ଏକ୍ସ ଡିଗ୍ରୀ, ଅନ୍ୟଟିର ପରିମାଣ 4x degree. ପରସ୍ପର ଅନୁପୂରକ ହେତୁ x plus 4x equal to 90 imply ତାହେଲେ 5x କେତେ? 90। ଏକ୍ସ କେତେ ହେବ? 90 ବାଇ 50 ଇକ୍ୱାଲ୍ ଟୁ 18, ବୁଝିହେଲା? ଅତଏବ ଗୋଟିଏ କୋଣର ପରିମାଣ କେତେ ଡିଗ୍ରୀ? 18 ଡିଗ୍ରୀ, ବୁଝିହେଲା? ଗୋଟିଏ କୋଣର ପରିମାଣ 18 ଡିଗ୍ରୀ ହେଲେ ଅନ୍ୟ କୋଣର ପରିମାଣ 4 ଗୁଣନ 18 ଡିଗ୍ରୀ ସମାନ 72 ଡିଗ୍ରୀ, ବୁଝିହେଲା?